ଆଜି ଭାରି ସୁନ୍ଦର ଲାଗୁଛ। ଯେତିକି ବି ଅଛନ୍ତି ପାଖାପାଖି ଲାଗୁଛି ବାଣିଜ୍ୟ ମେଳାରେ। ଆଉ ଖୁସିର କଥା ଯେ ଗୋଟେ ଦିନ ବଢ଼ିଯାଉଛି। ଦେବୀ ସାର୍ କହିଲେ ଯେ ଆଉ ଗୋଟେ ଦିନ ବଢ଼ିଯାଉଛି, ଆମମାନଙ୍କ ପାଇଁ ପୁରା ସୁବିଧା, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ଘରେ କିଏ ଏସି ଚଲେଇ ବସିବ? ବାକି ତମକୁ ଦେଖିବାର ସୁଯୋଗ ମିଳୁଛି। ସବୁଠୁ ଦୁନିଆ ଡେଞ୍ଜର ହେଉଛି ଆଜ୍ଞା, ଆପଣ ଭାବିବେ ବୁଢ଼ା ଲୋକ ନୁହଁ କି ଟୋକା ବି ନୁହଁ, ଡେଞ୍ଜର ଭିତରେ ଡେଞ୍ଜର ହେଲେ ଛୁଆ। ଆଉ ଏଇ ଛୁଆଙ୍କ କଥା ଆଜ୍ଞା ଯେତେବେଳେ ପଡ଼େ ଲିଜା, ତ ଛୁଆଙ୍କ ବିଷୟରେ ମୁଁ ଆଜି କିଛି କହିବି। ତ ଛୁଆଙ୍କ ବିଷୟରେ ଆଜ୍ଞା ଶୁଣିବେ ନା ଶୁଣିବେନି କୁହନ୍ତୁ? ମାନେ ପୁରା ମାନ୍ଦାଇକି ବସନ୍ତି, କାହିଁକି କହିଲେ ମାନେ ପଖାଳ ଖାଇଦେଲା ପରେ, ପଖାଳ ମାଛ ଖାଇସାରିଲା ପରେ ବସନ୍ତି ଟୁଆଁ ପେଟ କରିକି, ସେମିତି ଆଜ୍ଞା ବସନ୍ତି ଆପଣ ପୁରା ଗୋଟେ ହୋ ହଉ। ଏ ଭଗବାନ, ଟୋକା ବଞ୍ଚିଛ ତମେ। ତ ଦିନେ ସ୍କୁଲର ପ୍ରଧାନ ଶିକ୍ଷକ କହିଲେ ପିଲେ, ତ ଦିନେ ସ୍କୁଲର ପ୍ରଧାନ ଶିକ୍ଷକ କହିଲେ, ପିଲେ, ଛୁଟି ଭିତରେ ବୁଲାବୁଲି କମ୍ କରିବ ବେଶୀ। କୁଆଡ଼େ ଯାଉଛ ପଛେଇ ପଛେଇ?
ଟିକେ ତଳକୁ ଯାଅ।
ନା ନା, ତଳକୁ ଦିଆଯାଏ।
ଟିକେ ସଜାଡ଼।
ତଳକୁ ଗଲେ ମୁଁ ତଳକୁ ପଳେଇବି, କାହିଁକିନା ଆଜ୍ଞା ଦେଶ ଯୁଆଡ଼େ ଯିବ ତମ ପଛେ ପଛେ, ଯେ ତମ ଆଗରେ କେବେ ଯାଇପାରିବନି। ତମେ ଠିଆ ହୁଅ, ତମେ ରହିଲେ ତ ଇଏ ଯିବେନି। ଯେଉଁମାନେ ଟୋକା ଅଛନ୍ତି ତମରି ମାନଙ୍କ ପାଇଁ। କହିଲା ଇଏ ନାଚ ଗୀତ ନୁହଁ।
ବିଲକୁଲ ନୁହଁ। ମୋ ପାଇଁ ଅଛନ୍ତି ନା ନାଚ ଗୀତ ପାଇଁ ଅଛନ୍ତି? ସତ କୁହନ୍ତୁ, କାହା ପାଇଁ?
ୟାଙ୍କ ପାଇଁ କେତେ ଜଣ ଅଛନ୍ତି ହାତ ଟେକିଲେ?
ବହୁତ କମ।
7, 8।
ବହୁତ ଲୋକ କମ।
10ଟା ଖଣ୍ଡେ ଟୋକା ହାତ ଟେକିଛନ୍ତି। ମୋ ପାଇଁ କେତେ ଜଣ ଅଛନ୍ତି ହାତ ଟେକିଲେ?
ଆରେ ବାପରେ, ଦେଖ, ତମ ପାଇଁ ସମସ୍ତେ ଅଛନ୍ତି।
ମଉସା ପଛପଟୁ ହାତ ଟେକି ଦେଇଛନ୍ତି, ବାଁ ହାତଟା ବୋଧେ ରଖା ଅଛି ନା କଣ? ତ ଦିନେ ସ୍କୁଲର ପ୍ରଧାନ ଶିକ୍ଷକ କହିଲେ, ପିଲେ, ଛୁଟି ଭିତରେ ବୁଲାବୁଲି କମ୍ କରିବ, ବେଶୀ ଟିକେ ପାଠ ପଢ଼ିବ। କହିଲେ, ପିଲେ, ଛୁଟି ଭିତରେ ବୁଲାବୁଲି କମ୍ କରିବ, ବେଶୀ ଟିକେ ପାଠ ପଢ଼ିବ। ଯଦି ତମକୁ କେତେବେଳେ ବେଳ ମିଳିବ, ଓଡ଼ିଆ ଘରର ପବିତ୍ର ଗ୍ରନ୍ଥ ଗୀତା ପଢ଼ିବ। ସ୍କୁଲ ଖୋଲିଲେ ମୁଁ ଗୋଟେ ଗୋଟେ ଠିଆ କରିକି ପଚାରିବି। ଆଜ୍ଞା, ଆ ଭିତରେ ଛୁଟି ସରିଲା, ପୁଣି ସ୍କୁଲ ଖୋଲିଲା, ପିଲାମାନେ ସବୁ ସ୍କୁଲକୁ ଆସିଲେ, ତ ମାଷ୍ଟର ଠିଆ କରି ପଚାରିବା ଆରମ୍ଭ କଲେ। କହିଥିଲି ଛୁଟି ପରେ ଗୀତା ବିଷୟରେ ପଚାରିବି, କିଏ ସବୁ କ'ଣ ଜାଣିଛ ଗୀତା ବିଷୟରେ କୁହ। ଆଜ୍ଞା, କେହି କିଛି କହିପାରିଲେନି। କ୍ଲାସର ପଛ ଧାଡ଼ିରେ ଗୋଟେ ପିଲା ବସିଥିଲା, ଜଣେ ଚଗଲା, ହାତ ଟିକେ ଠିଆ ଧୀରିକିନି। ସାଇକେଲ, ଚଗଲା, ଗୀତା ବିଷୟରେ କ'ଣ ଜାଣିଛୁ ବାବା କହ। ଆଜ୍ଞା, ଗୀତା ବିଷୟରେ ଚଗଲା କ'ଣ କହିଲା ବର୍ତ୍ତମାନ ମୁଁ ଆପଣଙ୍କୁ ଆଗେ କହୁଛି। ଚଗଲା କହିଲା, ସାର୍, ମୁଁ ଗୀତା ବିଷୟରେ ଆପଣଙ୍କ ଆଗରେ କ'ଣ କହିବି ସାର୍, ଗୀତା ବହୁତ ସୁନ୍ଦର। ଚଗଲା କହିଲା, ସାର୍, ମୁଁ ଗୀତା ବିଷୟରେ କ'ଣ କହିବି ସାର୍, ଗୀତା ବହୁତ ସୁନ୍ଦର ସାର୍, ଗୀତାର ପ୍ରତିଟି ଶବ୍ଦ ପ୍ରତିଟି କଥା ମହୁ କ'ଣ ସାର୍, ତାଠୁ ଆହୁରି ମିଠା। ଗୀତା କହେ ତମେ ସବୁବେଳେ କର୍ମ କରିଚାଲ। ଗୀତା କହେ ତମେ ସବୁବେଳେ କର୍ମ କରିଚାଲ, ଫଳ ଉପରେ ଏମିତି ନଜର ନ ରଖ, ସମୟ ଆସିଲେ ଭଗବାନ ଫଳ ଦେବେ ଅବଶ୍ୟ। ଇଏ ଆଗ ଟୋକା ବୁଝିଗଲା କି? ଗୀତା କହେ ଜୀବନରେ କର୍ମ କରିଚାଲ ସବୁବେଳେ, ଏମିତି ଫଳ ଉପରେ ନଜର ନ ରଖ, ସମୟ ଆସିଲେ ଭଗବାନ ଫଳ ଦେବେ ଅବଶ୍ୟ। ଆଜ୍ଞା, ପିଲାର କଥା ଶୁଣି ସାରଙ୍କ ଆଖିରୁ ଝରି ପଡ଼ିଲା ଦୁଇ ଟୋପା ଲୁହ। ସାର୍ କହିଲେ, ପା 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 ପୁଅ, ଜୀବନରେ ମୁଁ ଏତେ ଦିନ ଗୀତା ପଢ଼ିଥିଲି, ଏବେ ଏତେ ଦିନ ଗୀତା ପଢ଼ିଥିଲି, ହେଲେ ଗୀତାର ସାରମର୍ମ କିଛି ବୁଝିନଥିଲି ରେ। ତୁ ଏଇ ଛୁଟି ଭିତରେ ଗୀତା ବିଷୟରେ ପଢ଼ିକି ଏତେ ଜ୍ଞାନ ଅର୍ଜନ କରୁଛୁ। ଚଗଲା କଲେ ସେ ତ କିଛି ନୁହେଁ, ଉପରୁ ଉପରୁ। ଯଦି ଖୋଲିକିରି ଆପଣଙ୍କ ଆଗରେ ଗୀତା ବିଷୟରେ କହିବି, ଆପଣ ଧରିକି ବଡ଼େ ବଜେଇବି। ସାର୍ କହିଲେ, ଗୀତା ବିଷୟରେ କହୁ କହୁ ଖୋଲିକିରି ମାନେ ଉପରୁ ଉପରୁ ମାନେ ମଲାଟ ପଡ଼ିକି ଛୁଆର ଏତେ ଜ୍ଞାନ, ପୃଷ୍ଠା ଲେଉଟିଲେ କେତେ। ବାପାରେ, ଗୀତା ବିଷୟରେ କ'ଣ ଜାଣିଛୁ ମୋ ଆଗରେ ବି ଖୋଲି ଖାଲିକିରି କହ। ଚଗଲା କହିଲା, ମରିବି ନା କ'ଣ? ଚଗଲା କହିଲା, ସାର୍, ମରିବି ନା କ'ଣ? ଗୀତା ଆଉ କେହି ନୁହଁ ସାର୍, ଗୀତା ଆପଣଙ୍କ ସାନ ଝିଅ। ତ ଜାଣିପାରୁଛ କି ଡେଞ୍ଜର ଛୁଆ। ଆଜ୍ଞା, ଆଜିକା ସମୟରେ କବି କିଏ କି ଗୀତ ଲେଖୁଛି କହିବାକୁ ନାହିଁ। ଏବେ ଗୋଟେ ଗୀତ ବାହାରିଥିଲା ମଝିରେ, ମୁଁ ଶୁଣିଲି, ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ମୁଁ କହିଲି, କିଏ କ'ଣ ଫାଟିବ? ମାନେ ଡାଇରେକ୍ଟ ଝିଅ କହୁଛି, ମୋ ବାହାଘରରେ ମୁଁ ନାଚିବି, କାହାର ଫାଟୁଛି ଫାଟୁ, ଜୋଇର ଫାଟୁ, ଶାଶୁରର ଫାଟୁ, ଯାହାର ଫାଟୁଛି ଫାଟୁ, କିନ୍ତୁ ମୋ ନାଚିବାଟା ପକ୍କା। ଏଇ ଫାଟିବା କଥାରେ ମୋର ବଢ଼ିଆ କଥା ମନେ ପଡ଼ିଲା। ଥରେ ସ୍କୁଲକୁ ବୁଲିବାକୁ ଆଜ୍ଞା ଆସିଥିଲେ ଶିକ୍ଷାମନ୍ତ୍ରୀ, ପିଲାଙ୍କୁ ପଚାରିଲେ, ରେ କ'ଣ କରୁଛ ଏଇ? ତମେ ତ କ'ଣ ସବୁତକ ଛୁଆ ଏଠି ଘରେ ବସିଛ, ତମ ମାଷ୍ଟର ନାହାନ୍ତି କି ଦିଦି ନାହାନ୍ତି, କୁଆଡ଼େ ତମ ମାଷ୍ଟର କୁଆଡ଼େ ଗଲେ? ନା ଆଜ୍ଞା, ଜଙ୍ଗଲକୁ ଯାଇକି କାଠ ହାଣିବା ପାଇଁ। ତମ ଦିଦି? ନା ଆଜ୍ଞା, ଅଫିସ ରୁମରେ ଅଣ୍ଡା ଉଷୁମୁଛନ୍ତି। ଅଣ୍ଡା? ଏବେ ଅଣ୍ଡା କ'ଣ ଦିଦି ଉଷୁମେଇଲେ? ଆଜ୍ଞା, ମଧ୍ୟାହ୍ନ ଭୋଜନ ଖାଇବୁ, ସରକାର ଆଜ୍ଞା ନିୟମ କରୁଛି ନା, ରୋଷେଇ ହବ, ଅଣ୍ଡା ଖାଇବେ। ଶିକ୍ଷାମନ୍ତ୍ରୀ କହିଲେ, ପାଠ କିଏ ପଢୁଛି? ନା ଆଜ୍ଞା, ଆମେ ନିଜେ ନିଜେ ପାଠ ପଢୁଛୁ। ନା ଠିକ ଅଛି, କ'ଣ ପାଠ ପଢୁଛ ମୁଁ ବର୍ତ୍ତମାନ ପଚାରିବି ତମକୁ। ନା ଆଜ୍ଞା, ପଚାରୁନାହାନ୍ତି, କ'ଣ ପଚାରିବେ? ନା ଗୋଟେ ଏମିତି ସମସ୍ୟା କୁହ ଯେ କି ବିଶ୍ୱର ସମସ୍ୟା, ଦେଶର ସମସ୍ୟା, ରାଜ୍ୟର ସମସ୍ୟା, ତମ ନିଜ ସ୍କୁଲ ସମସ୍ୟା ଆଉ ତମ ସମସ୍ୟା ସବୁ ଗୋଟିଏ ସମସ୍ୟା ହେଇଥିବ, କିଏ କହିବ? ଆଗ ଧାଡ଼ିରେ ଗୋଟେ ଫାର୍ଷ୍ଟ କ୍ଲାସ୍ ଛୁଆ ବସିଥିଲା, ହାତ ଟେକିଲା। ସାର୍ ପଚାରିଲେ, ତୁ ଜାଣିଛୁ ମାନେ ଫାର୍ଷ୍ଟ କ୍ଲାସ୍ ଛୁଆଟା ଆଗରେ ବସିବ ନା, କହ ସେ ସମସ୍ୟାଟା କ'ଣ? ବିଶ୍ୱ ସମସ୍ୟା, ଦେଶ ସମସ୍ୟା, ରାଜ୍ୟ ସମସ୍ୟା, ତମ ନିଜ ସମସ୍ୟା, କହ ତୁ। ସେ କହିଲା, ସାର୍, ସେ ସମସ୍ୟାଟା ହେଉଛି ଝିଅ।
ଶିକ୍ଷାମନ୍ତ୍ରୀ କହିବେ, ଝିଅ କ'ଣ? ନା ଆଜ୍ଞା ଦେଖନ୍ତୁ, ଗଣତି ଯାହା କହୁଛି, 1000 ପୁଅରେ 720 ଝିଅ। ଆଜିକା ସମୟ ଯେଉଁ ଭ୍ରୂଣ ହତ୍ୟା ହେଉଛି, 1000 ପୁଅରେ 720 ଝିଅ। ଇଏ ଝିଅ ସଂଖ୍ୟା ଆସ୍ତେ ଆସ୍ତେ ଯଦି ରୋକା ନଯାଏ, 500ରେ ପହଞ୍ଚିବ। ତାପରେ ଯୋଡ଼େ ଲେଖେ ଟୋକା ଗୋଟେ ଲେଖେ ଝିଅକୁ ଏନ୍ଏମ୍ଆରେ ବାହା ହେବେ, ତାପରେ ପୋଷ୍ଟିଂ କରିବେ। ଏ ଦିନ ଆସି ପହଞ୍ଚିବ। ଶିକ୍ଷାମନ୍ତ୍ରୀ କହିଲେ, ଠିକ କଥା। ଆଉ କ'ଣ ସମସ୍ୟା? କିଏ ଖାଦ୍ୟ ସମସ୍ୟା, କିଏ ଜଳ ସମସ୍ୟା। ରାଜଧାନୀ ଗୋଟେ ଟୋକାଟେ ବସିଥିଲା, ମାନେ ଚେଙ୍ଗଡ଼ା ଛୁଆଟା ସଫା ଶେଷରେ ପୁରା ହାତ ଟେକିଛି, ପକଉନି। ଶିକ୍ଷାମନ୍ତ୍ରୀ କହିଲେ, କହ, ତୁ ଜାଣିଛୁ? କହିଲା, ଆଜ୍ଞା ଜାଣିଛି। ନା କହ, ବିଶ୍ୱ ସମସ୍ୟା, ଦେଶ ସମସ୍ୟା, ରାଜ୍ୟ ସମସ୍ୟା କ'ଣ କହ। ଆଜ୍ଞା ସିଏ କହିଲା, ସାର୍ ସେ ସମସ୍ୟାଟା ହେଉଛି ଫାଟିବା, ସେ ସମସ୍ୟାଟା ହେଉଛି ଫାଟିବା। ଶିକ୍ଷାମନ୍ତ୍ରୀ ଚମକି ପଡ଼ିଲା, ଫାଟିବା କ'ଣ? ଫାଟିବା କ'ଣ ବେ? ନା ଆଜ୍ଞା କହୁଛି, ଗୋଟେ ଶୁଣନ୍ତୁ, ବିଶ୍ୱ ସମସ୍ୟା କ'ଣ ଫାଟିବା କହୁଛି। ଆମେରିକା ହାତରେ ଧରା ପଡ଼ିକି ଲାଡେନ ମରିଗଲା। ନା ହଁ। ନା ତା ସାଙ୍ଗ କିଏ? ନା ତା ସାଙ୍ଗ କିଏ ବେ? ନା ଦାଉଦ ଇବ୍ରାହିମ, ତାର ବର୍ତ୍ତମାନ ଫାଟୁଛି। ଏଇଟା ବିଶ୍ୱ ସମସ୍ୟା। ଦେଶ ସମସ୍ୟା ଆଜ୍ଞା, ଯୋଉ ରେଟ୍ରେ ନରେନ୍ଦ୍ର ମୋଦି କାମ କଲେଣି, ରାହୁଲ ଗାନ୍ଧୀଙ୍କର ଫାଟୁଛି। କ'ଣ କରିବା, ଆଗକୁ ଇଲେକ୍ସନ ଆସୁଛି। ଏଇଟା ହେଲା ଦେଶ ସମସ୍ୟା। ରାଜ୍ୟ ସମସ୍ୟା, ଯୋଉ ରେଟ୍ରେ ଆଜ୍ଞା ବିରୋଧୀ ମାନେ ଇଏ ସବୁ ଦେଶରୁ ହଟୁଛନ୍ତି ନେତା ମନ୍ତ୍ରୀ, ନବୀନ ବାବୁଙ୍କର ଫାଟୁଛି। ବର୍ତ୍ତମାନ ରାଜ୍ୟ ସମସ୍ୟା ଏଇଟା। ଆମ ସମସ୍ୟା କ'ଣ? ଆପଣ ଆମ ସ୍କୁଲକୁ ବୁଲିବାକୁ ଆସନ୍ତି, ଆମ ସାରଙ୍କର ଫାଟୁଛି। କାଲି ସକାଳୁ ଆପଣ ପଳେଇବେ, ସାର୍ ମୋତେ ଅଫିସ ରୁମକୁ ଡାକିବେ, କହିବେ ହାରାମଜାଦା, କିଏ କହୁଥିଲା ଏମିତି ଆନ୍ସର ଦେବା ପାଇଁ, ମୋତେ ଡାକିକିରି ଅଫିସ ରୁମରେ ମୋର ଫଟେଇବେ। ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ଫାଟିବା। ତ ଆଜ୍ଞା ଫାଟିବା ୱାର୍ଡଟା କିଛି ଖରାପ ନୁହଁ। ଛୁଆ କଥା ଆଉ ଗୋଟେ ଆଜ୍ଞା ବଢ଼ିଆ କଥା କହୁଛି। ବୁଢ଼ା ଲୋକମାନେ ଯେଉଁମାନେ ଥାଆନ୍ତି ଆଜ୍ଞା, ଦେହକୁ ଭିଡ଼ିକି ନେବେନି, ଭାରି କଞ୍ଜୁସ। ମାନେ କଞ୍ଜୁସ ମାନେ ଚୁପୁଡ଼ି ଦେବ, ଟୋପେ ପାଣି ବାହାରିବନି। କହ ଚାନ୍ଦା ମାଗିବାକୁ ଯିବା, ପହରଦିନ ଆସ, କାଲି ଛାଡ଼ିକି ପହରଦିନ, ମାନେ ଏମିତି ୱାର୍ଡ ଦେବେ। ତ ଗୋଟେ ଗାଁରେ ଆଜ୍ଞା ଫଙ୍କସନ୍ ହେଉଥିଲା, ଗାଁ ଛୁଆ କହିଲେ, ହେରେ ସେ ଯୋଉ ଲାଷ୍ଟ ଘର ଅଛି କଞ୍ଜୁସ ବୁଢ଼ା, ସେ ତ ଟଙ୍କାଟେ କାହାକୁ ଦେବନି, ଗୋଟେ ଜିନିଷ କର, ତା ଘର ଯାଅ, ଜରି ପାଲ ମାଗିକି ନେଇ ଆସ, ଆମର 100 ଟଙ୍କା ଖଣ୍ଡେ ଦରକାର ନାହିଁ, ସେ ଇଲେକ୍ଟ୍ରିକ୍ ବାଲା ଭାରି ଟେନସନ୍ ଦେଉଛି, ଗୋଟେ ପାଲ ନେଇ ଆସ, ଆମ ଗାଁ ସ୍ତ୍ରୀ ଲୋକ ମାନେ ତଳେ ପକେଇକି ବସିବେ। ଜରି ପାଲ ମାଗିବାକୁ ଗାଁ ଛୁଆଙ୍କୁ ପଠେଇଦେଲେ ଗାଁର ମୁରବୀ ମାନେ। ଗଲାକୁ ସେ ଯୋଉ ବୁଢ଼ା, ସେ ମହାକଞ୍ଜୁସ ବୁଢ଼ା, ତା ସ୍ତ୍ରୀ କହିଛି ଗୋଟେ ଛବୁ କରିବୁ, ଯିଏ ଯାହା ଆସିକି ମାଗିବ ରୋକଠୋକ ମନା କରିଦେବ, ଆମର କିଛି ନାହିଁ। ତାର ଆଜ୍ଞା ଯୋଉ ସ୍ତ୍ରୀଟି, ସେ ଭାରି ସରଳିଆ ସ୍ତ୍ରୀଟିଏ, ସେ କିଛି ବୁଝେନି। ସେ କହିଲା କ'ଣ କହିବି? ନା ଯିଏ ଯାହା ମାଗିବ କହିବ ଆମର କିଛି ନାହିଁ। ବୁଢ଼ା କହିଦେଇକି ବୁଢ଼ୀକି ପଳେଇଛି। ତ ବୁଢ଼ୀ ବସି ଘରେ ବସିଛି, ଇଏ ଛୁଆ ଯାଇକି ପହଞ୍ଚିଲେ, ଗାଁ ଛୁଆ କହିଲେ, ଭାଉଜ ଭାଉଜ ଏ ଶୁଣିଲ ନା? କ'ଣ ହେଲା ବାପା? ଏ ଜରି ପାଲ ଦବଟି। ପାଲ ଧଡ଼ାସକିନି ବୁଢ଼ୀର ମନେ ପଡ଼ିଲା ଯେ ବୁଢ଼ା ମନା କରୁଛି। ତ ବୁଢ଼ୀ କହିଲା, ଏ ଆମ ପାଲ ନାହିଁ। ତମର ଆଣ ଖାଉଛି ରେ ପୁଅ, ଆମ ପାଲ ନାହିଁ? ନା ପାଲ ନାହିଁ ତମର? ମାନେ ଭୁବନେଶ୍ୱର ଛୁଆ ଆଜ୍ଞା ଘରର ଦୁଆର ବନ୍ଧ ଶୁଙ୍ଘିଦେବେ, ଘର ଭିତରେ କେତେଟା ପୁଅ ଝିଅ ଗଣି କହିଦେବେ। ଗୋଟା ଛୁଆ ଘର ଭିତରେ ପଶିଲା, କହିଲା ଜରି ପାଲ ପାଇଁ ଏଠି ଥୁଆ ହେଇଛି, ପାଲ ଧୋଇଲା ପଳେଇଲା। ବୁଢ଼ା ଆସି ଘରେ ଦେଖିଲାକୁ ପାଲ ନାହିଁ। କିଲୋ ପାଲ କୁଆଡ଼େ ଗଲା? ନା ପାଲ ସେ ଗାଁ ଛୁଆ ଫଙ୍କସନ୍ କରିବାକୁ ନେଇଛନ୍ତି। ତତେ ମନା କରିଥିଲି ଦେବାକୁ, ଆମେ ତ ମନା କରିଥିଲି ନା? ମୁଁ ଯେତେ ବୁଝେଇଲି ଶୁଣିଲେନି। ନାଲ ମୋ ଭଳିକା ବୁଝେଇଥାନ୍ତୁ, କାଠ ମାର୍କା ବୁଝେଇଥାନ୍ତୁ, ବୁଝେଇକିରି କହିଥାନ୍ତୁ ଆମ ପାଲ ଚିରି ଯାଇଛି କି ଆମ ପାଲ ଫାଟି ଯାଇଛି କି ଆମ ପାଲ ସିଲେଇ ହେବାକୁ ଯାଇଛି, ସେ ତ ମନକୁ କ'ଣ ପଳେଇଥାନ୍ତେ। ନା ଆସିଲେ କହିବି, ନା ଆସିବେ। ହଉ ଦେଲୁଣୁ ତ ଦେଲୁଣୁ, ବୁଢ଼ା କହିଦେଇକି ଆଜ୍ଞା ପୁଣି ପଳେଇଲା। ଆଉ ତ ଗାଁରେ ଯେ ପାଲ ନେଇ ଗାଁ ଛୁଆ ପହଞ୍ଚିଲେ, ପୁଣି ମୁରବୀ କହିଲେ, ହେଇରେ ପାଲଟା ଆଣିଲ, ଆମେ ଟେନସନରେ ଅଛୁ, ରାତିରେ ରାତିରେ କରେଣ୍ଟ ଫରେଣ୍ଟ କଟିବ, ପେଟ୍ରୋଲ ବକ୍ସ ଲାଇଟ୍ ଗୋଟେ ଦରକାର। ସେ ବୁଢ଼ା ପାଖେ ଥିବ, ଯାହା କାଳେ ନେଇକି ଆସିବ। ଗାଁ ଛୁଆ ଆଜ୍ଞା ପୁଣି ଦେଇକି ପହଞ୍ଚିଲାକୁ ବୁଢ଼ା ନାହିଁ, ବୁଢ଼ୀ ଅଛି, ସରଳିଆ ବୁଢ଼ୀ। ତ ଇଏ ପୁଣି ପଚାରିଲେ, ଭାଉଜ ଭାଉଜ ଟିକେ ଶୁଣିଲ, ତମ ପେଟ୍ରୋଲ ବକ୍ସ ଲାଇଟ୍ ଦିଅ। ଧଡ଼ାସ ନେଇକି ବୁଢ଼ୀର ମନେ ପଡ଼ିଲା ବୁଢ଼ା କଥା। ବୁଢ଼ୀ କ'ଣ କହିଲା ଶୁଣନ୍ତୁ ପେଟ୍ରୋଲ ବକ୍ସ ଲାଇଟ୍ ବିଷୟରେ। କହିଲା, ଆମର ଲାଇଟ୍ କ'ଣ ଅଛି? ଆମ ଲାଇଟ୍ ଚିରି ଯାଇଛି, ଆମ ଲାଇଟ୍ 2 ଦିନ ହେଲା ଫାଟି ଯାଇଛି, ଆମ ଲାଇଟ୍ ନୁହଁ ସିଲେଇ ହେବାକୁ ଯାଇଛି। ଗାଁ ଛୁଆ କହିଲେ, ଲାଇଟ୍ କୋ କହିଲେ ଚିରେ ନା, ସିଲେଇ ହେବାକୁ ଯାଇ ପୁଣି ଫାଟି ଯାଇଛି ନା? ଇଏ ବୁଢ଼ୀ ମିଛ କଥା କହୁଛି। ପୁଣି ଗୋଟେ ଛୁଆ ଘର ଭିତରେ ପଶିଲା, ଲାଇଟ୍ ଧରିଲା, ପଳେଇଲା। ଆଉ ବୁଢ଼ା ଆସି ଘରେ ପହଞ୍ଚିବାକୁ ପୁରା ଅନ୍ଧାର, ପାୱାର କଟ ହେଇଯାଇଛି। କିରେ ଲାଇଟ୍ କୁଆଡ଼େ ଗଲା? ଲାଇଟ୍ ସେ ଗାଁ ଛୁଆ ଫଙ୍କସନ୍ କରିବାକୁ ନେଇଛି। ତତେ ମନା କରିଥିଲି ଦେବାକୁ, ଯେତେ ମନା କଲି ଶୁଣିଲେନି, ଯେତେ ତମେ ଯାହା କହିଥିଲ ସବୁ କହିଲି, ତଥାପି ଘରେ ବସିକି ସେ ଛୁଆ ନେଇଗଲେ। ନା ମୋ ଭଳିକା ବୁଝେଇଥାନ୍ତୁ, ବୁଝେଇକି କହିଥାନ୍ତୁ ଆମ ଲାଇଟ୍ କି କାଲି ସନ୍ଧ୍ୟାବେଳେ ପଡ଼ିଶା ଘର ମାଉସୀ ମାଗିକି ନେଇଥିଲେ, ସକାଳୁ ସକାଳୁ ଦେଖିଲା ତ ମେଟାଲ ଛିଣ୍ଡି ଯାଇଛି କି ତା ପିଷ୍ଟନ ଖସି ଯାଇଛି କି ତେଲ ଉଠଉନି କି ଟାଙ୍କି କଣା ହେଇଛି କି ପଛପଟୁ ପବନ ବାହାରୁଛି, ସେ ତ ମନକୁ କ'ଣ ପଳେଇଥାନ୍ତେ। ନା ହଉ ଆସିଲେ କହିବେ, ନା ଆସିବେ। ଗାଁ ଛୁଆ ଆଜ୍ଞା ଲାଇଟ୍ ଜରିପାଲ ନେଇତେ ଗାଁରେ ପହଞ୍ଚିଗଲେ। ଗାଁର ଗୋଟେ ମାନେ ଚୋଠା ବୁଢ଼ା ଯେମିତି ଥିଲା, ତାଠୁ ଆଉ ଗୋଟେ ପାକେଳିଆ ବୁଢ଼ା ଥିଲା। କହିଲା, ହଉ ରେ ବାବା, ଇଏ ପେଟ୍ରୋଲ ବକ୍ସ ଲାଇଟ୍ ଆଣିଲ ଆଉ ଏ ଜରି ପାଲ ଆଣିଲ, କିଏ ଦେଲା? ନା ସେ ଗାଁର ମଉସା ଦେଲେ। ନା ରେ ସେ ବୁଢ଼ାକୁ ଟିକେ ନିମନ୍ତ୍ରଣ କରୁଛ ନା ନାଇଁ ଆସିବାକୁ? ନା ନାଇଁ କହିବାକୁ ଭୁଲି ଯାଇଛି। ଶୀଘ୍ର ଯାଅ ବି, ସେ ବୁଢ଼ାକୁ ନିମନ୍ତ୍ରଣ କରିବ, ନହେଲେ ଖରା ହେବ।
ଗାଁ ଛୁଆ ଆସିକି ଆଜ୍ଞା ପହଞ୍ଚିଲା ବେଳକୁ ବୁଢ଼ା ନାହିଁ, ବୁଢ଼ୀ ଅଛି। ପୁଣି ଗାଁ ଛୁଆ କହିଲେ, ଭାଉଜ, ତମ ମଉସା କୁଆଡ଼େ ଗଲେ? ସେ ବୁଢ଼ୀ ବର୍ତ୍ତମାନ କ'ଣ କହିଲା ଶୁଣ। କହିଲା, ଆମ ମଉସା ଆଉ ନାହାନ୍ତି। ଆମ ମଉସା କହିଲେ ସନ୍ଧ୍ୟାବେଳେ ପଡ଼ିଶା ଘର ମାଉସୀ ମାଗିକି ନେଇଥିଲେ। ସକାଳୁ ସକାଳୁ ଦେଖିଲାକୁ ମଉସାଙ୍କ ମେଣ୍ଟାଲ ଛିଣ୍ଡି ଯାଇଛି, ମଉସାଙ୍କ ଟାଙ୍କି କଣା ହେଇକି ତଳ ପଟୁ ତେଲ ବହୁଛି, ପବନ ଦେଲେ ଟୋଟାଲ ରହୁନି, ପଛପଟୁ ପିଚପାଚ ହେଇକି ଉଠିକି ଯାଉଛି। ଗାଁ ଛୁଆ କହିଲେ, ଏମିତି ଅସୁବିଧା ହେଇଛି, ଆଉ ବୁଢ଼ା କ'ଣ ଯାଇପାରିବ? ରାଣା ପକଉଛି, ଡାଇରେକ୍ଟ ଭାଗିସ୍ କଲେ। ଚିନ୍ତା କରନ୍ତୁ ଆଜ୍ଞା, ସରଳିଆ ଝିଅମାନଙ୍କୁ ବାହା ହେଲେ ମାନେ ସେମାନଙ୍କ ଲାଇଫ୍ ବନିଯାଏ, କିନ୍ତୁ ଏମାନଙ୍କ ଲାଇଫ୍ କ'ଣ ହୁଏ ମୁଁ ଜାଣିନି ଭଲକିରି। ତ ସମସ୍ତେ ଆଜ୍ଞା ପାଖାପାଖି ଚାହାନ୍ତି ସାବିତ୍ରୀ ଭଳିକା ଗୋଟେ ସ୍ତ୍ରୀ ଆବଶ୍ୟକ ସମସ୍ତଙ୍କର। ଦୁନିଆରେ ଯାହାକୁ ପଚାର, ତୋର କେମିତିକା ସ୍ତ୍ରୀଟେ ଦରକାର, କେହି ଆଜ୍ଞା କହିବେନି। କ'ଣ କହିଲେ? ମଲ୍ଲିକା ସେରାବତ, ଦୀପିକା, କେହି ଚାହିଁବେନି। କହିବେ ନାଇଁ, ସାବିତ୍ରୀ ଭଳିକା ସ୍ତ୍ରୀଟେ ହେଲେ ଭଲ। କାହିଁ କହିଲେ ସିଏ ଆଜ୍ଞା ଯେତେ ରାଗନ୍ତୁ ତାଙ୍କ ଉପରେ, ସିଏ ତୁନ ତାନ ମାଡ଼ ଖାଆନ୍ତୁ, ଗାଳି କରନ୍ତୁ, କିନ୍ତୁ ସ୍ୱାମୀ ଭକ୍ତି ଭକ୍ତି ପ୍ରକାର।
ତମ ସ୍ତ୍ରୀଟା କେମିତି?
ତୁ ତ ଆଉ କିଏ? ମତେ ତ ମଝିରେ ଡିଷ୍ଟର୍ବ କରିବୁନି ଏମିତି ମା, ମୁଁ କ'ଣ କ'ଣ ବାହାରିବ କହିବାକୁ ନାହିଁ। ତ ରାଣା ପକଉଛି, ସେ ଯୁଗକୁ ଆଜ୍ଞା ଯିଆ। ସାବିତ୍ରୀଙ୍କ ସମୟରେ ମା ମାନେ ମନେ ରଖିଥିବେ, ଟିଭିରେ ଆମେ ଦେଖିଛେ, ସତ୍ୟବାନ ଯେତେବେଳେ ମରିଗଲେ ଗୋଡ଼ ଲମ୍ବେଇକି ବସନ୍ତି କିଏ ନା ସାବିତ୍ରୀ। ସତ୍ୟବାନ ତାଙ୍କ ମଲା ଶରୀର ତାଙ୍କ ଗୋଡ଼ ଉପରେ ପଡ଼ିଛି। ଯମ ଆସି ପହଞ୍ଚିଲା, କହିଲା ସାଇଡ୍ ଦେଇ, ମୁଁ ସତ୍ୟବାନର ଜୀବନ ନେଇକି ଯିବି। ସାବିତ୍ରୀ କହିଲେ ଟୋଟାଲ ଦେବାର ଚାନ୍ସ ନାହିଁ। ଗଦା ଉଠେଇଲା ଯମ, କହିଲା ଦବୁନି କ'ଣ? ଗଦା ଲଗେଇଲା, ଚାଲିଲା ଆଉ ମଇଁଷି ଉପରେ ବସିକିରି। ଆଉ ସାବିତ୍ରୀ ପଛେ ପଛେ ଗୋଡ଼େଇଲେ। ଯମ କହିଲା ଆସୁଛୁ, ଠିକ ଅଛି। ବାଟରେ ଗୋଟେ ନଈ କରିଦେଲା ଆଜ୍ଞା ଯମ। ସାବିତ୍ରୀ ଡାଇରେକ୍ଟ ପାଣି ପହଁରା ପହଁରି ପହଁରି ପଳେଇଲେ। ଜଙ୍ଗଲ ଆସିଲା, ବାଘ ଭାଲୁ ହରିଣ ସବୁ ଯମ ଛାଡ଼ିଦେଲା। ତଥାପି ଆଜ୍ଞା ଗୋଡ଼େଇ ଗୋଡ଼େଇ ଚାଲିଲେ କିଏ? ସାବିତ୍ରୀ। ତାପରେ ଆଜ୍ଞା ନିଆଁ କରିଦେଲେ ରାସ୍ତା, ତ ନିଆଁରେ ଚାଲି ଚାଲି ଚାଲିଲେ ସାବିତ୍ରୀ। ତାପରେ ଲାଷ୍ଟରେ କ'ଣ ହେଲା? ଗୋଟେ ରଫ ରୋଡ କରିଦେଲେ, କଂକ୍ରିଟ ଦେଇଦେଲେ, ପିଚୁ ଦେଲେନି। ପାଖାପାଖି 20 କିଲୋମିଟର ଖଣ୍ଡେ ସାବିତ୍ରୀ ପୁରା ପେଙ୍ଗେଇ ପେଙ୍ଗେଇ ଏମିତି ଚାଲିଲେ, ବିନା ଜୋତାରେ ଚାଲି ଚାଲିକି ଗଲେ। ଯମ କହିଲା, କିଲୋ ମା, କୁଆଡ଼େ ଏତେ କଷ୍ଟ କରି କାହିଁକି ଆସୁଛୁ? କ'ଣ ଦରକାର ତୋର? ନା, ମୋତେ ମୋ ସ୍ୱାମୀର ଜୀବନ ଦେଇଦିଅ, ସତ୍ୟବାନର ଜୀବନ। ଯମ ଭାରି ଖୁସି ହେଲା, କହିଲା ଯାହା ହଉ, ଇଏ ଭାରତୀୟ ନାରୀର ଲକ୍ଷଣ, ଯା, ସତ୍ୟବାନର ଜୀବନ ଦେଇଦେଲେ। ସେ ନେଇକି ପଳେଇ ଆସିଲା। ରାଣା ପକଉଛି, ତାର 70-80 ବର୍ଷ ପରେ ସାବିତ୍ରୀ ମରିଗଲା। ଯମ ଆସି ପୁଣି ପହଞ୍ଚିଲାକୁ ସତ୍ୟବାନ ଚୁଟି ଖୋଲି ଦେଇଛି, ଗୋଟେ ଗଛ ମୂଳେ ଆଣ୍ଠେଇକି ପଡ଼ିଛି, କୋଳରେ ଧରିଛି ସାବିତ୍ରୀ। ଯମ କହିଲା ସାଇଡ୍ ଦେ, ମୁଁ ସାବିତ୍ରୀର ଜୀବନ ନେବି। ନା, ତମ ଦେହ ଖରାପ, ଦେବାର ଚାନ୍ସ ନାହିଁ। ନା ବେ, ତମ ପାର୍ଟ ଟାଇମ୍ ଜବ କରୁଛ, ସିଏ ମଲେ ତୁ ଜଗୁଛୁ, ତୁ ମଲେ ସେ ଯୋଉ, ଟୋଟାଲ ଦେବାର ଚାନ୍ସ ନାହିଁ, ଆଜି ମୁଁ ନେଇକି ଯିବି ଫାଇନାଲ। ପୁଣି ଗଦା ଲଗେଇଲା, ସାବିତ୍ରୀର ଜୀବନ ନେଇକି ଯମ ପଛେ ପଛେ ଗୋଡେଇ ଆରମ୍ଭ କଲା ସତ୍ୟବାନ। ଆଉ ନଈ ବାଟରେ ତାକୁ ଗୋଟେ ନଈ କରିଦେଲା, ତାକୁ ଯୋଡ଼େ ନଈ, ମାନେ ଦୟା ନଈ, ଭାର୍ଗବୀ ନଈ ଯୋଡ଼େ କରିଦେଲେ। ଇଏ ଡାଇରେକ୍ଟ ସାର୍ଟ ପ୍ୟାଣ୍ଟ ଖୋଲିକି ଖଣ୍ଡେ ଗାମୁଛା ପିନ୍ଧିକି ପାଣି ପହଁରି ପହଁରି ଚାଲିଲା। ଜଙ୍ଗଲ ଆସିଲା, ଜଙ୍ଗଲରେ ସତ୍ୟବାନ ଚାଲିଲା, ରାସ୍ତା ଖରାପ, ପୁଣି ତଥାପି ଚାଲିଲା। ଲାଷ୍ଟକୁ ତାକୁ ଦେଇଥିଲେ 30 କିଲୋମିଟର ଗୋଟେ ରଫ ରାସ୍ତା, ଆକୁ 80 କିଲୋମିଟର। ଇଏ ପୁରା ପେଙ୍ଗେଇ ପେଙ୍ଗେଇ ଯେମିତି ବୋଲ ପାଣି ନେଇକି ଏମିତି ଚାଲୁଛି ପୁରା। ଗଲା ପରେ ସତ୍ୟବାନକୁ ବାଟରେ ଯମ ରଖିଲେ, କହିଲେ ତୁ ଯେତେ ପରିଶ୍ରମ କର, ଯେତେ ପରିଶ୍ରମ କରିବା କଥା କର, ତୁ ଯାହା କର, ନବୀନ ପଟ୍ଟନାୟକ ମତେ ଜଣା, ମୁଁ ସାବିତ୍ରୀର ଜୀବନ ଟୋଟାଲ ତତେ ଦେବିନି, ଗ୍ୟାରେଣ୍ଟି। ସତ୍ୟବାନ କହିଲା ସେଇ କଥା ମୁଁ କହିବାକୁ ଆସିଛି, ତାକୁ ପଠାଅନି, ମାରି ସାରିଲାଣି ମତେ। କାହିଁକି କହୁଛି, ଆଜିକା ସମୟରେ ରାଣା ପକଉଛି, ଯେଉଁମାନେ ବାହା ହେଇଛନ୍ତି ପ୍ରଥମରୁ ରାଣା ପକଉଛି, ମୁଁ କହୁଛି ପ୍ରଥମ 6 ମାସ ଖଣ୍ଡେ ତାଙ୍କ ଅନୁଭୂତି ଏମିତି, ସ୍ତ୍ରୀ ପଛରେ ବସିଥିବ ପ୍ରଥମ 6 ମାସ, ସ୍ୱାମୀ ପଛରେ ବସେଇଲା, ଚାଲିଲା ନେଇକିରି ଗୁପଚୁପ, ବରା, ଦହିବରା ଯାହା ଦୋକାନ ଆସୁ, ସ୍ୱାମୀ ପଚାରିବ କ'ଣ ଖାଇବ, ଖାଉନ କ'ଣ ଦହିବରା? ନାଇଁ, ମୋର ପେଟ ଖରାପ। ଦହିବରା ପରେ ଗୁପଚୁପ, ଦୋସା ଯାହା ରଖିବ, ସ୍ତ୍ରୀ ମନା କରିବ ନା। ତା 6 ମାସ ପରେ, ମାନେ ବର୍ଷେ ପରେ ସେଇ ବାଟ ଦେଇ ସ୍ୱାମୀ ସ୍ତ୍ରୀ ଯାଉଛି, ସ୍ତ୍ରୀ କହିବ ଟିକେ କ'ଣ ରଖୁନ ଖାଇବା, ହଁ ଖାଅ। 1.5 ବର୍ଷ ପରେ ସ୍ତ୍ରୀ କହୁଥିବ ହେଇଠି ଶୁଣ, ଟିକେ ଶୁଣିଲ, ମୁଁ ଟିକେ ଖାଇବି। ଟୋଟାଲ ରଖିବାର ଚାନ୍ସ ନାହିଁ। ରାଣା ପକଉଛି, ସ୍ୱାମୀ ଏକା ନିଶ୍ୱାସ କାଣି ମାନେ ସେ ଯୋଉ ଓହ୍ଲେଇଲା ଗାଡ଼ିରୁ 1000 ଟଙ୍କାର ବାକି କରିଦେବ, ୟାର ଅବସ୍ଥା ପୁରା ଖରାପ। ତ ସେମିତି ସ୍ତ୍ରୀକି ନେଇକି ଆସିଲେ ଅସୁବିଧା ପଡ଼େ। ତ କଥା ହେଉଛି କ'ଣ, ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ପ୍ରଚୁର ଭଲ ପାଏ। ମୁଁ ଆଉ କ'ଣ ଭଲ ପାଏ, ତମେ ଭଲ ପାଇବ ନା କ'ଣ ଭାଇ? ମୁଁ ଚାହିଁଛୁ। ମୁଁ ମୋ ସ୍ତ୍ରୀକି ସାରା ବହୁତ ଭଲ ପାଏ, ମୋ ସ୍ତ୍ରୀ ମୋତେ ପ୍ରଚୁର ଭଲ ପାଏ। କିନ୍ତୁ ଆଜ୍ଞା ଆଜିକା ସମୟର ସ୍ତ୍ରୀ ଲୋକମାନଙ୍କର ଡାଉଟ୍ ବେଶୀ। ତମକୁ ସେ ପ୍ରଥମରୁ ମିସ୍ କଲ୍ ମାରିବେ ତିନିଟା ଖଣ୍ଡେ, ତମେ ଯଦି ନ ଉଠେଇଲ ଗୋଟେ କଲ୍ କରିବେ, କାହା ସାଙ୍ଗେ ଗପୁଥିଲ, କାହିଁ ମିସ୍ କଲ୍ କଲେ, କଲ୍ କରୁନ, ତମର ଆଉ କୁଆଡ଼େ ଚକ୍କର, ମାନେ ତମେ ପ୍ରଶ୍ନର ଉତ୍ତର ଦେବା ଆଗରୁ ସେ ସବୁ କହିଚାଲିବେ। ତ ମୁଁ କହିଲି ଦେଖେ, ମୁଁ ଯୋଉ ଯୋଉ ଜାଗା ଯାଉଛି ଟାୱାର ପାଉନି, ତୁ ଗୋଟେ ଜିନିଷ କରିଦେବୁ, ମୋତେ ଚିଠି ଲେଖିଦେ, ଚିଠି ଲେଖିଦେ, ମୁଁ ଚିଠି ପାଇଯିବି। କିନ୍ତୁ ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ, ସେ ଯାହା ଲେଖିବ ନମ୍ବେଇ ନମ୍ବେଇ ଲେଖିବ, ମଝିରେ ପୂର୍ଣ୍ଣଚ୍ଛେଦ ଛାଡ଼େ। କିନ୍ତୁ ଆମ ଗାଁରେ ଗୋଟେ ପୋଷ୍ଟ ବାଲା ଅଛି, ଭାରି ଭଦ୍ର ଲୋକଟିଏ। ଯେକୌଣସି ଲୋକର ଚିଠି ଆସିବ, ତାର ଭଲ କାମ ହେଲା ଚିଠିଟା ଖୋଲିଦେବ।
ଯିଏ ଯାହା ମିଷ୍ଟେକ୍ କରିଦେବ, ହସେଇକାରେ ଦିଗେଇକାରେ ପୂର୍ଣ୍ଣଚ୍ଛେଦ, ଯିଏ ଯାହା ମିଷ୍ଟେକ୍ କରିଦେବ ସବୁ ଯୋଡ଼ିବ, ଛାଡ଼ିବ। ପୋଷ୍ଟ ବାଲାର ଭଲ କାମ। କିନ୍ତୁ ମୋ ସ୍ତ୍ରୀର ଦୋଷ ହେଉଛି କ'ଣ? ପୂର୍ଣ୍ଣଚ୍ଛେଦ ଛାଡ଼େ। ମୋ ସ୍ତ୍ରୀ କ'ଣ ଚିଠି ଲେଖିଲା ଶୁଣନ୍ତୁ ମୋତେ, ବିନା ପୂର୍ଣ୍ଣଚ୍ଛେଦ ବାଲା। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଲେଖିଲା, ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନବ। ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି। ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା। ମନ ଭାରି ଦୁଃଖ ଲାଗୁଛି। ମାଇକୁ ଗୋଟେ ଗଣ୍ଡେ ଜନ୍ମ କଲା ଦିନ ପରେ କାମୁଡ଼ିବାକୁ ଗୋଡ଼ଉଛି। ତମ ବାପା ମା ଭାରି ମନେ ପକଉଛି ତମକୁ। ଆମ ଚାକରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି। ତମ ଶାଳୀର ବାହାଘର ଠିକ୍ ହେଇଛି, ମଝନ ସାଙ୍ଗରେ ପୁଅ ଦେଖିବାକୁ ଆସିଥିଲା। ମୋତେ ଭାରି ବ୍ୟସ୍ତ ଲାଗୁଛି। ତମ ଘରକୁ ଶୀଘ୍ର ଆସ, ବାହାଘର ହବ। ଇତି ତମ ସ୍ତ୍ରୀ ସୁକୁଟି। ଏଟାକ ବିନା ପୂର୍ଣ୍ଣଚ୍ଛେଦ ବାଲା। ଆପଣ ଭାବେ କ'ଣ ନର୍ମାଲ ଚିଠି, କିନ୍ତୁ ସେ ପୋଷ୍ଟ ବାଲା ଚିଠି ଖୋଲିଦେଲା, ଆବେ ଏଥିରେ କ'ଣ ଗୋଟେ ହେଲେ ପୂର୍ଣ୍ଣଚ୍ଛେଦ ନାହିଁ ଆଜ୍ଞା? ସେଇ ଚିଠିରେ ସେ ପୂର୍ଣ୍ଣଚ୍ଛେଦ ବସେଇକି ଛାଡ଼ିଦେଲା। ସେ ଚିଠି ମୋ ପାଖକୁ ଆସିଲାକୁ ବର୍ତ୍ତମାନ କ'ଣ ହେଇଛି ମୁଁ ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ। ଲେଖା ହେଇଛି, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ନମସ୍କାର ନବ। ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି ମୂଷା ବିଷ ଖାଇଲା ପରେ। ମନ ଭାରି ଦୁଃଖ ଲାଗୁଛି। ମାଇକୁ ଗୋଟା ଗଣ୍ଡେ ଜନ୍ମ କଲା ଦିନ ଦିନ ରାତି କାମୁଡ଼ିଆ ଗୋଡ଼ ତମ ବାପା ଆଉ ମା। ତମ କଥା ପ୍ରଚୁର ମନେ ପକଉଛି ଆମ ଚାକରାଣୀ। ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି। ତମ ଶାଳୀର ବାହାଘର ଠିକ ହେଇଛି ମଧ୍ୟସ୍ଥି ସାଙ୍ଗରେ, ପୁଅ ଦେଖିବାକୁ ଆସିଥିଲା ମତେ। ତମେ ଘରକୁ ଶୀଘ୍ର ଆସ, ବାହାଘର ହବ। ଇତିକେ ଲେଖିଛି ମୋର ଆପଣ ସମ୍ଭାଳି ପ୍ରୋଗ୍ରାମ ମଝିରୁ ବନ୍ଦ କରି ଘରକୁ ପଳେଇଲି। ତ ଚିନ୍ତା କରନ୍ତୁ, ଏମିତି ଯଦି ଚିଠି ଆସି ଆପଣଙ୍କ ପାଖେ ପହଞ୍ଚିବ, ଆପଣଙ୍କ ଅବସ୍ଥା କ'ଣ ହବ? ତ ଓଡ଼ିଆ ସିନେମାର ଅନେକ କଳାକାର ଯଦି କୌଣସି ଦୋକାନରେ ଆଜ୍ଞା ପହଞ୍ଚିବେ, କୌଣସି ଆଜ୍ଞା ଷ୍ଟଲ୍ ଲାଗିଛି ପହଞ୍ଚିବେ। ଆଗରୁ ଥିଲା କ'ଣ ନା ପାକଳିଆ ଲୋକମାନେ ବସୁଥିଲେ, ହିସାବ ଫିସାବ କରୁଥିଲେ। କିନ୍ତୁ ଏବେ ଦୋକାନୀ ବାଲା ଭାରି ଚାଲାକ ହେଲେଣି, ଗୋଟେ ସୁନ୍ଦର ଝିଅକୁ ବସେଇ ଦେଉଛନ୍ତି। ସେ ଯାଉ ଯାଉ ଇ ମା, ଆପଣ ଗୋଟେ ଚିହ୍ନିଛି, ଟୋକା ପର୍ସରୁ ATM card ଘଷି ଦେବ 2-3 ଥର, ନିଅ, କ'ଣ ଦବା କଥା ଦିଅ, ମୁଁ ତମର ଦୋକାନରୁ ନେବି। ମାନେ ଦୋକାନୀ କି ଚାଲାକ! ସେ ଡ୍ରେସ୍ ଦୋକାନକୁ ଗରମ ହଉଛି, ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ଯାଇଛି କି ନା ଓଡ଼ିଆ ସିନେମାର ଖଳନାୟକ ରାହିମୋହନ ପରିଡ଼ା। ଗଲାବେଳକୁ କ'ଣ ହେଇଛି, ସୁନ୍ଦର ଝିଅଟେ ବସି ଯେମିତି ଦେଖିଦେଲା ଓଡ଼ିଆ କଳାକାରକୁ, ସେଠି ଗଲେ, ଏ ମା, ଆପଣ ସେଇ ନା ଓଡ଼ିଆ କଳାକାର ଯୋଉ ଭିଲିଆନ କରନ୍ତି ରାହିମୋହନ ପରିଡ଼ା? ରାଇ ଭାଇଙ୍କ ଛାତି କୁଣ୍ଢେ ମୋଟ କଲେ, ଏଇ ଅନାନି, ତମେ ମତେ ଚିହ୍ନିଦେଲ, ଚିହ୍ନିଦେଲ, ଚିହ୍ନିଦେଲ। ଯିଏ କହିଲା, ସାର୍ ଇକୋ ଲଗେଇ କହୁଛି ନା କ'ଣ? ଥରେ କୁହ, ମୁଁ ବୁଝିପାରୁଛି। ଯଦି ଚିହ୍ନିଲ ତେବେ ମୋ ସିନେମାର କୋଉ ରୋଲଟା ତମକୁ ବେଶୀ ଲଭଲି, ଲଭଲି ମାନେ ଭଲ ଲାଗେ, କୁହ, କୁହ, କୁହ। ଯିଏ କହିଲା, ସାର୍ ଆପଣ ଯୋଉ ମଲା ବେଳେ ଯୋଉ ଗୋଡ଼ ହାତ ବାଡ଼େଇକି ମରନ୍ତି, ଭାରି ବଢ଼ିଆ ଲାଗେ, ଛାଟି ପିଟି 15 ମିନିଟ୍ ଖଣ୍ଡେ ମରନ୍ତି। ରାଇ ଭାଇ କହିଲେ, ହା, ତୁ ହଜାରେ ସିନେମା କରୁଛି, ଝିଅ କହୁଛି ମଲା ସିନ୍ଟା ଭଲ ଲାଗେ। ଆଚ୍ଛା, ନିଜ ଲାଗି ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ଆସି ଦେଖେଇଲ। ସେ କହିଲା, ସାର୍ ନିଜେ ପିନ୍ଧିକି ଯିବେ। ପିନ୍ଧିବିନି ଆଉ କ'ଣ ତ ନାନୀ ପାଇଁ ନେବି? ଦେ ଶୀଘ୍ର ଦେଖା। ଝିଅ ଦେଖେଇଲା, କହିଲେ ମୁଁ ଏଇଠି ପିନ୍ଧିବି। ନା ନା ଆଜ୍ଞା, ସେ ଚେଞ୍ଜ ରୁମ୍କୁ ଯାଆନ୍ତୁ, ଚେଞ୍ଜ କରିକି ଆସିବେ। ରାଇ ଭାଇ ଗୋଟେ ପ୍ୟାଣ୍ଟ ନେଇଗଲେ ସେ ରୁମ୍କୁ, ପିନ୍ଧିଛନ୍ତି ବାରଣା, କିନ୍ତୁ ଆଉ ପଶୁନି ଭିତରକୁ। ଶଳା କି ପ୍ୟାଣ୍ଟ ଦେଇଛୁ? ଏଇ ମା, କ'ଣ କ'ଣ ପିନ୍ଧିକି ସାର୍ ଆସିଛୁ? ଭିତରେ ପଶନ୍ତୁ। ଆମେ ଏଇଟାକୁ ଦେଇଛୁ ବାରଣା, ପଶି ଆଉ ଗିଳି ପାରୁନି, ଭିତରକୁ ଯାଉନି ଭିଡ଼ିଲେ ବି। ସାର୍ ଏଇଟା ନିଅନ୍ତୁ। ଆଉ ଗୋଟେ ନେଲେ, ପିନ୍ଧିକି ଏମିତି ଧରିକି ଆସିଲେ, ଲଭଲି ଲଭଲି, ଆରାମ ଲାଗୁଛି, ପବନ ଏପଟେ ପଶି ସେପଟେ ପଳଉଛି, ସେପଟେ ପଶୁଛି ଏପଟେ ଯାଉଛି, ଆରାମ ଲାଗୁଛି, କିନ୍ତୁ ଧରିବାକୁ ପଡୁଛି। ଏଇଟା ନେବି, ନେବି। ଝିଅ କହିଲା, ସାର୍ ନଉନାହାନ୍ତି, ମୁଁ କ'ଣ ମନା କରୁଛି? ନା, ଆଉ ଗୋଟେ ଦେଖାଅ। ମାନେ ଇଏ ଏମିତି ଗୋଟେ ଘଣ୍ଟା ସେ ଦୋକାନରେ ବସି ଖାଲି ପ୍ୟାଣ୍ଟ ଚେଞ୍ଜ କରୁଛି, ହାଫ୍ ପ୍ୟାଣ୍ଟ। ଦୋକାନୀର ମୁଣ୍ଡ ଟେନସନ, ସେ ଝିଅ କହିଲା କ'ଣ କରିବି, ଏ ବୁଢ଼ା କେମିତି ଯିବ? ଲାଷ୍ଟକୁ 100ଟା ଖଣ୍ଡେ ପ୍ୟାଣ୍ଟ ଚେଞ୍ଜ କଲା ପରେ ଗୋଟେ ପ୍ୟାଣ୍ଟ ରାହି ଭାଇ ପିନ୍ଧିଦେଲେ, କହିଲେ ବଢ଼ିଆ ହେଇଛି, ଏଇ ପ୍ୟାଣ୍ଟଟା ନେବି, ନେବି ତ, କେତେ ଟଙ୍କା ଦେବି କୁହ, କୁହ। ଝିଅ ଚାହିଁଲା ତଳଠୁ ଉପରେ ଯାଏ, କହିଲା ମାଗଣା, ପିନ୍ଧ, ତୁରନ୍ତ ମୋ ଦୋକାନକୁ ଯାଅ। ରାଇ ଭାଇ କହିଲେ, କିଏ ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ଗୋଟେ ପ୍ୟାଣ୍ଟ ପିନ୍ଧିବ ପୁଣି ମାଗଣା, କାହିଁକି କାହିଁକି ଦେବ ମାଗଣା କୁହ? ଝିଅ କହିଲା, ସାର୍ ତଳକୁ ଚାହାନ୍ତୁ, ଏ ପ୍ୟାଣ୍ଟ ଘରୁ ପିନ୍ଧିକି ଆସିଥିଲେ ଆପଣ, ତମ ଓରିଜିନାଲ ପ୍ୟାଣ୍ଟ। ତ ହସ ଖୁସିର ମାହୋଲ ଏମିତି ଚାଲିଥିବ, ଆପଣମାନେ ବ୍ୟବସାୟ କରିବା ସହିତ ମଜା ନେଉଥିବେ ପ୍ରୋଗ୍ରାମର। ଆପଣମାନଙ୍କୁ ରାଜଧାନୀ ପୁସ୍ତକ ମେଳାର ସବୁ ମଞ୍ଚର କଳାକାରଙ୍କ ତରଫରୁ ମୁଁ ଆଜ୍ଞା ଧନ୍ୟବାଦ ଦେଉଛି। ଆପଣମାନଙ୍କ ଲାଗି ହିଁ କଳାକାର ବଞ୍ଚନ୍ତି। ଯାହା ଲାଗୁଛି ଗୋଟେ ଜବରଦସ୍ତ ତାଳି ହେଇଯିବ ଆପଣଙ୍କ ହାତରୁ ଲାଗିବ। ଯେଉଁ କଳାକାର ଯିଏ ବି କିଏ ଆସୁଛନ୍ତି ମଞ୍ଚକୁ, ଭାଇ କ'ଣ ଚେୟାର କ'ଣ ଆସିକି ମଝିରେ ପକେଇ ଦେଇଗଲା, ୟାପରେ ଦିଆହବ ନା କ'ଣ? ଗୋଟେ।
ଗୋଟେ ସ୍ପେଶାଲ ତାଳି ଆପଣମାନଙ୍କ ଲାଗି, ସ୍ପେଶାଲ ଆପଣମାନଙ୍କ ଲାଗି। Thank you, thank you. ଆପଣ ଏମିତି ଭଲ ପାଉଥାନ୍ତୁ। ମୁଁ ଅଛି ଆପଣଙ୍କ ସହିତ, କୁଆଡ଼େ ଯାଇନି। ତ ହସିବା, ମଜା କରିବା, ସବୁ କିଛି କରିବା, କିନ୍ତୁ ଆପଣ ଉପସ୍ଥିତ ଥାଆନ୍ତୁ। ଘରକୁ ଗଲେ କ'ଣ କରିବ? ଯିଏ ବାହା ହେଇନାହାନ୍ତି ଟୋଟାଲ ତ ଘରକୁ ଯିବାର ଚାନ୍ସ ନାହିଁ। ମୁଁ ଦେଖିଛି, ପହରଦିନ ଆସିଥିଲି, 20ଟା ଖଣ୍ଡେ ଟୋକା ମୁଁ ଗଲା ପରେ ସୁଦ୍ଧା ଏ ପଡ଼ିଆରେ ବୁଲୁଥିଲେ। ମୁଁ କହିଲି, ଭାଇ, ଘରକୁ ଯିବନି କି? ନା, ନାଇଁ ରେ ଭାଇ, ଘରେ ବାହା ହେଇନା, ଘରକୁ ଯାଇ କ'ଣ କରିବି? ଆଉ 5ଟା ଖଣ୍ଡେ ବୁଲୁଛନ୍ତି ଏମିତିଆ। ମୁଁ କହିଲି, ଭାଇ, ତମେ କ'ଣ ବେପାର କାଳେ ଭଲ ହେଇନି? ନା, ନାଇଁ ରେ ଭାଇ, ସ୍କୁଟର ଚାବିଟା କୋଉଠି ହଜିଯାଇଛି। ତ ଆପଣମାନେ ଟୋଟାଲ ଯାଆନ୍ତୁନି, ରୁହନ୍ତୁ, ମଜା କରିବା, ହସ ଖୁସି ବ୍ୟବହାର ଚାଲିବ, ତା ସହିତ ମଜା ବି ଚାଲିବ। ତ ମୁଁ ଅଛି ଆପଣଙ୍କ ସହିତ। ଆଚ୍ଛା ଲିଜା, ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହଉ।
5ଟା ଚଢ଼େଇ ଉଡ଼ି ଉଡ଼ି ଯାଇଥିଲେ ସମୁଦ୍ର ମଝିକି।
ହଁ।
5ଟା ଚଢ଼େଇ ଉଡ଼ି ଉଡ଼ି ସମୁଦ୍ର ମଝିକି ଯାଇଥିଲେ। ହଠାତ୍ 5ଟା ଯାକଙ୍କର ପେନ୍ ଆରମ୍ଭ ହେଇଗଲା। ଏବେ ଅଣ୍ଡା ଦେବା ସମୟ ହେଇଗଲା।
ହଁ।
ସମୁଦ୍ର ପାଖରେ ମଝିରେ ଥାଇକି ସେ ଫୋନ କଲା 108କୁ। 108 କଲା, ଯିବାର ଚାନ୍ସ ନାହିଁ। ଜନନୀ ସୁରକ୍ଷାକୁ ଫୋନ କଲେ, ସେ କହିଲା ଆମ ଗାଡ଼ିରେ ତେଲ ନାହିଁ। ବାଧ୍ୟ ହେଇକି 5ଟା ଯାକ ସେ ସମୁଦ୍ର ମଝିରେ ଅଣ୍ଡା ଦେଲେ ପାଣି ଉପରେ। 4ଟା ଅଣ୍ଡା ପାଣିରେ ପଡ଼ିଲା, ଗୋଟେ ପଡ଼ିଲାନି। କେମିତି କହ? ମଲା ଇଏ। କହ, 4ଟା ଅଣ୍ଡା ପାଣିରେ ପଡ଼ିଲା, ଗୋଟେ ପଡ଼ିଲାନି, 5ଟା ଯାକ ଅଣ୍ଡା ଦେଲେ।
ତାକୁ ସିଲପଟ କରାଯାଇଥିବ।
ମୁଁ କହିବି, ସେଇ ଚଢ଼େଇଟା ଚଢ଼ି ପିନ୍ଧିଥିଲା। ତ ହସ ଖୁସିର ମାହୋଲ ଆଗକୁ ଚାଲିବ, କିନ୍ତୁ ବର୍ତ୍ତମାନ ଲିଜା ଅଛନ୍ତି ମଞ୍ଚ ଉପରେ ଆପଣଙ୍କ ସହିତ।
ଖାଲି ତମକୁ ଗୋଟେ କ୍ରେଡିଟ୍ ଦେବି ବୋଲି ମୁଁ କହିଲିନି, ନହେଲେ ମୁଁ ଜାଣିଥିଲି। ମୁଁ ସବୁ ଜାଣିଛି। ବାଦାମ ଖାଉଛି, ମୁଁ ଜାଣିନି ନା କୋଉ ମଣିଷ ବାଦାମ ଖାଉଛନ୍ତି କାହା ହାତ ଟିକେ।
ବାଦାମ ଖାଇବା ଲୋକ ଯଦି ଏତେ ଜ୍ଞାନ, ତାହେଲେ ବାଦାମ ବିକୁଥିବା ଲୋକର କେତେ ଜ୍ଞାନ କହିଲ? ତମେ କହୁଛ ଆଜିକା ସମୟରେ ବାଦାମ ଖାଇବ, ଲୁଣି ବାଦାମ ଏମିତିକା ପୋକରା ଗୋଟେ ହାବୁଡ଼େ ପଡ଼ିଲା, ତମ ଜୀବନ ସଢ଼େଇ ଦେବ। କହିଲେ ବାଦାମ ଖାଇକି ମୁଣ୍ଡ ବୁଦ୍ଧି ନୁହଁ।
ତମକୁ କ୍ରେଡିଟ୍ ଦେବା ପାଇଁ ମୁଁ କହିଲି, ନହେଲେ ମୁଁ ବି କହିଥାନ୍ତି ସେ।
ମାନେ ତମ ଏରିଆରେ ଚଢ଼େଇ ଚଢ଼ି ପିନ୍ଧୁଛନ୍ତି ନୁହଁ?
ବାଙ୍କି ଏରିଆ ଝିଅ, ମୁଁ କେମିତି କହିବନି ତମେ, ବୁଝିଲ? ହଉ ହେଲା,